ଆସନ୍ତାକାଲି ଯାଏ ଓଡ଼ିଶା ଭିଜିବ ଏବଂ ବର୍ଷା ପରେ ପୁଣି ଥରିବ ଉପାନ୍ତରୁ ଉପକୂଳ। ବଦଳିବ ପାଣିପାଗ, ଫେରିବ ଶୀତ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ ଏବଂ ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବର୍ଷା କମିବା ପରେ ତାପମାତ୍ରା ହ୍ରାସ ହେବା ସହ 3ରୁ 5 ଡିଗ୍ରୀ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ତେଣୁ ସପ୍ତାହେ ଧରି ଓଡ଼ିଶା ପୁଣି ଜାଡ଼ରେ ଥରିବ। ଜାଡ଼ ସହ ଘନ କୁହୁଡ଼ି ପାଇଁ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ବର୍ଷା ପରେ ପରେ ପୁଣି ଶୀତ ଫେରିବ, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ। ଯେଉଁ କଥାଟି କୁହାଯାଏ ଯେ ଯେତେବେଳେ ଅଧିକ ଜଳୀୟ ବାଷ୍ପ ରହିଥାଏ, ସେତେବେଳେ ଶୀତ ହଠାତ୍ ଆସେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବର୍ଷା ହେଉଛି, ତା ପରବର୍ତ୍ତୀ ସମୟରେ ଶୀତର ପ୍ରାଦୁର୍ଭାବ କେମିତି ବଢ଼ିବ?
ହଁ ମୃଣାଲ ବାବୁ, ନମସ୍କାର। ଆପଣ ଠିକ କଥା କହିଲେ ଯେ ଜଳୀୟ ବାଷ୍ପ ଯେତେବେଳେ ଆମର ବାୟୁମଣ୍ଡଳ ରହେ, ସେତେବେଳେ ଶୀତର ମାତ୍ରାଟା କମିଯାଏ। ଆଉ ବର୍ତ୍ତମାନ ଦେଖିବେ ଆପଣ ଯୋଉ କୁହୁଡି ଟିକେ ରହୁଛି, କାରଣ ସେ ବେ ଅଫ ବେଙ୍ଗଲ ଆଉ ଆରବିଆନ ସିରୁ ଟିକେ ଜଳୀୟ ବାଷ୍ପ ଆମ ଏରିଆକୁ ଦଉଛି, ଯାହାଫଳରେ ଆପଣ ଟିକେ କୁହୁଡି ଦେଖୁଛନ୍ତି। ତେଣୁ ଆଉ ଗୋଟେ ଦିନ 26 ତାରିଖ, 27 ତାରିଖ ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ କୁହୁଡି ରହିପାରେ। କିନ୍ତୁ ଆପଣ କାଲିଠୁ ମାନିକି ଚାଲନ୍ତୁ ଯେ ଆମର ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା, ନର୍ଦର୍ନ ଓଡ଼ିଶା ଯୋଉ ଜିଲ୍ଲା ଅଛନ୍ତି, ସେମାନେ ସବୁ କ୍ଲାଉଡ ଫ୍ରି ରହିବା ଆରମ୍ଭ କରିବେ ଆଉ ସେଇଠୁ ଥଣ୍ଡାର ଅନୁଭୂତ ଷ୍ଟାର୍ଟ ହବ। ଆଉ ବର୍ତ୍ତମାନ ଯୋଉ ଆରବିଆନ ସିରୁ ଯୋଉ ଜଳୀୟ ବାଷ୍ପ ଆସୁଛି, ସେ ଚ୍ୟାନେଲଟା ବର୍ତ୍ତମାନ ବନ୍ଦ ହେଇଯିବ। ତେଣୁ ଯାହା ଟିକେ ଜଳୀୟ ବାଷ୍ପ ଆପଣଙ୍କର ବେ ଅଫ ବେଙ୍ଗଲରୁ ମିଳିବ, ସେ କୁହୁଡି ରୂପେ କନଭର୍ଟ କରୁଛି 2 ଦିନ ପାଇଁ। ତାପରେ ଆପଣଙ୍କର ମେଜର ଫ୍ଲୋଟା ଆସିବ ପଶ୍ଚିମ ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟରରୁ ଡ୍ରାଇ ୱିଣ୍ଡ ଭାବରେ। ତେଣୁ ଆପଣ ମାନିକି ଚାଲନ୍ତୁ ଯେ 26ରୁ ଯୋଉ 31 ପିରିୟଡଟା ରହୁଛି, ଓଭରଅଲ କୋଲ୍ଡ କଣ୍ଡିସନ ଆମ ଓଡ଼ିଶା ପାଇଁ ରହିବ। ଆଉ ପର୍ଟିକୁଲାରଲି ଯୋଉ 27ରୁ 30 ରହୁଛି, ସେତେବେଳେ କୋଲ୍ଡ ୱେଭ କଣ୍ଡିସନ ଆସିପାରେ ଟୋଟାଲ ଓଡ଼ିଶା ପାଇଁ। ଆଉ ଆମେ ଜେନେରାଲି ଜାଣିଛୁ ଯେ ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟରେ ଟିକେ କମ ଶୀତ ଅନୁଭୂତ ହୁଏ କମ୍ପେୟାର ଟୁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ। କିନ୍ତୁ ଓଭରଅଲ ଓଡ଼ିଶା ଆପଣ ମାନିକି ଚାଲନ୍ତୁ ଯେ 26ରୁ ଯୋଉ 31 ପିରିୟଡ ରହୁଛି କୋଲ୍ଡ କଣ୍ଡିସନ, ଆଉ 27ରୁ ଯୋଉ 30 ପିରିୟଡ ରହୁଛି କୋଲ୍ଡ ୱେଭ କଣ୍ଡିସନ ବି ପ୍ରିଭେଲ ହେଇପାରେ।
ଆମେ ଯେମିତି ଜାଣିଛେ ପ୍ରଫେସର ପଟ୍ଟନାୟକ ଯେ ଡିସେମ୍ବର, ବିଶେଷ କରି ଶୀତ ଦିନେ ଡିସେମ୍ବର ମାସରେ, ଡିସେମ୍ବର ଶେଷ ସପ୍ତାହରେ ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ହିଁ ପାଖାପାଖି କିଛି ଦିନ ଅତି ମାତ୍ରାରେ ଓଡ଼ିଶାରେ ଶୀତ ଦେଖାଯାଇଥାଏ। ସେଭଳି ଶୀତ ପୁଣି ଥରେ ଅନୁଭୂତ ହେବାର ସମ୍ଭାବନା ଅଛି, ରହିଛି କେବେ?
ହଁ ମୃଣାଲ ବାବୁ, ଆମେ ଡିସେମ୍ବରରେ ଦେଖିଥିଲୁ 20ରୁ 23 କୋଲ୍ଡ ୱେଭ କଣ୍ଡିସନ। ତାପରେ ଆମର କଣ ହେଲା, ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଗଲା, ଟିକେ ଶୀତର ଅନୁଭୂତି ମାନେ ତାପମାତ୍ରାକୁ ବଢେଇ ଦେଲା, ବର୍ଷା କଲା, ଟିକେ କ୍ଲାଉଡି କଣ୍ଡିସନ ରହିଲା। ତେଣୁ ସେଇଥିପାଇଁ ଆମେ ଶୀତ ଅନୁଭୂତ କଲୁନୁ। ବର୍ତ୍ତମାନ ସେ ସିଚୁଏସନ ଚେଞ୍ଜ ହେଇଯିବ କାଲିଠୁ। ଆପଣଙ୍କର ସବୁ ଯୋଉ ମଏଶ୍ଚର ଅଛି, ସେ ମଏଶ୍ଚର କ୍ଲିୟର ହେଇଯିବ। ଆପଣ କ୍ଲିୟର ସ୍କାଏ କଣ୍ଡିସନ ଦେଖିବେ ଆଉ ଶୀତ ଅନୁଭୂତ କରିବା ଆରମ୍ଭ କରିବେ 31 ତାରିଖ ପର୍ଯ୍ୟନ୍ତ। 31 ତାରିଖ ପରେ ଟେମ୍ପରେଚର ପୁଣି ଇନକ୍ରିଜ ହବ। ଆଉ ବର୍ତ୍ତମାନ ପ୍ରୋଜେକ୍ସନ ପୁଣି ଲାଗୁଛି ଯେ 4 ଫେବୃଆରୀରୁ 8 ଫେବୃଆରୀ ବି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ୱେଷ୍ଟ ବେଙ୍ଗଲ ଆଉ ଆମକୁ ଇମ୍ପାକ୍ଟ କରିପାରେ, ଯାହାଫଳରେ କି ଟିକେ କ୍ଲାଉଡି କଣ୍ଡିସନ, ଲାଇଟ ରେନ୍ ହେଇପାରେ। ତେଣୁ ସେତେବେଳେ ପୁଣି ଶୀତ କମିଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ।